ଯାଜପୁର ଜିଲ୍ଲାକୁ ତିନିଦିନିଆ ଗସ୍ତରେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଅର୍ଜୁନ ମୁଣ୍ଡା। ବରୁଆରେ କେନ୍ଦ୍ରମନ୍ତ୍ରୀଙ୍କୁ ଜିଲ୍ଲା ବିଜେପି ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହା ସହିତ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ଏବଂ ଏସ୍ପି ରାହୁଲ ପିଆର ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱାଗତ କରିଥିଲେ। ପରେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କୁ ଦର୍ଶନ କରିଥିଲେ। ଦର୍ଶନ ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କେନ୍ଦ୍ର ଆଦିବାସୀ ବ୍ୟାପାର ବିଭାଗ ପକ୍ଷରୁ ଆସିଥିବା ବିଭିନ୍ନ ଯୋଜନାର କିଭଳି କାର୍ଯ୍ୟକାରୀ ହେଉଛି ସେ ନେଇ ସମୀକ୍ଷା କରିଥିଲେ। ବୈଠକରେ ଜିଲ୍ଲାପାଳଙ୍କ ସମେତ ସମସ୍ତ ବିଭାଗର ଅଧିକାରୀ ଯୋଗ ଦେଇଥିଲେ।
माननीय प्रधानमंत्री जी का लक्ष्य है कि जब हम इस देश का 100 साल मनाएंगे तो संपूर्ण रूप से पूरे भारत का विकास होना चाहिए और उसमें सबका साथ, सबका विकास, सबका प्रयास, सबका सहयोग होना चाहिए, यानी सबका विश्वास होना चाहिए।
ମାନ୍ୟବର ଶ୍ରୀଯୁକ୍ତ ଅର୍ଜୁନ ମୁଣ୍ଡା ହେଉଛନ୍ତି ଭାରତ ସରକାରଙ୍କର ଆଦିବାସୀ ବ୍ୟାପାର ବିଭାଗର ମନ୍ତ୍ରୀ। ଜିଲ୍ଲା ଗସ୍ତ ପଛରେ କାରଣ ହେଉଛି ଯେ କେନ୍ଦ୍ର ସରକାର 8 ବର୍ଷରେ ମୋଦିଜୀଙ୍କର ସରକାର ଯେଉଁ ଗରିବ କଲ୍ୟାଣ କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁ ଉନ୍ନୟନମୂଳକ ଯୋଜନା ପାଇଁ ପଇସା ପଠାଉଛନ୍ତି, ସେ ଅର୍ଥର କାର୍ଯ୍ୟାନ୍ୱୟନ ଠିକ୍ ଢଙ୍ଗରେ ହେଉଛି କି ନାହିଁ, କ'ଣ ଅସୁବିଧା ହେଉଛି, ସମାଜର ସବୁଠୁ ତଳ ଲାଇନରେ ଥିବା ଲୋକଟି ପାଖରେ ସରକାରୀ ଯୋଜନା, ସରକାରୀ ସୁବିଧା ସୁଯୋଗ ଉପଲବ୍ଧ ହେଉଛି କି ନା, ଏ ସମସ୍ତ କଥାକୁ ତଦାରଖ କରିବା ପାଇଁ, କିଛି ଅନୁସନ୍ଧାନ କରିବା ପାଇଁ, ଲୋକଙ୍କଠୁ ସିଧାସଳଖ ଜାଣିବା ପାଇଁ ଇଏ ଗୋଟିଏ କାର୍ଯ୍ୟକ୍ରମ ରହିଛି, 3 ଦିନିଆ କାର୍ଯ୍ୟକ୍ରମ।